ହେଇଯାଇଛି ବଡ଼ ଅପଡ଼େଟ୍। କାଲିଠାରୁ 16 ଏପ୍ରିଲ ଯାଏ ସ୍କୁଲ ରହିବ ଛୁଟି। ତ ଦେଖନ୍ତୁ କ'ଣ ରହୁଛି ସୂଚନା। ସବୁଠାରୁ ବଡ଼ ଅପଡ଼େଟ୍ ରହିଛି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ଦେଖନ୍ତୁ ଗୋଟିଏ ପରେ ଗୋଟିଏ କ'ଣ ରହୁଛି ସୂଚନା। ତ ଦେଖିପାରୁଛନ୍ତି, ବନ୍ଦ ରହିବ ସମସ୍ତ ସରକାରୀ ବେସରକାରୀ ସ୍କୁଲ। ଜାପାନରୁ ଫେରିବା ପରେ କରିଥିଲେ ସମୀକ୍ଷା। ତ ରିଗାର୍ଡ଼ିଂ ମଧ୍ୟ ହିଟ୍ ୱେଭ୍ ନୋଟିସ୍ ଆମେ ଦେଖେଇବୁ। କାଲିଠାରୁ 16 ଯାଏ ସ୍କୁଲ ଛୁଟି ରହିବ। ସ୍କୁଲ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ଼ ଓ ହିଟ୍ ୱେଭ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଉଭୟ କୋଭିଡ଼ ଓ ହିଟ୍ ୱେଭ୍କୁ ନେଇ ଗ୍ରୀଷ୍ମ ପ୍ରବାହ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠାରୁ 16 ଏପ୍ରିଲ ଯାଏ ରହିବ ସ୍କୁଲ ଛୁଟି। ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବ। ଦେଖିପାରୁଛନ୍ତି ବଡ଼ ଅପଡ଼େଟ୍ କନକ ନ୍ୟୁଜ୍ ତରଫରୁ। ସବୁଠାରୁ ବଡ଼ ଅପଡ଼େଟ୍ ରହିଛି। ଶିକ୍ଷକ ଆସିବେ କି ନାହିଁ କୌଣସି ସୂଚନା ଆସିନାହିଁ। ତ ଆସିବା ମାତ୍ରେ ଆମେ ମଧ୍ୟ ଆପଣମାନଙ୍କୁ ଜଣାଇଦେବୁ। IPR department ତରଫରୁ ସୂଚନା ରହିଛି। ଭାରତ ସରକାରଙ୍କ ଦ୍ୱାରା ସ୍ପେଶାଲ ବୁଲେଟିନ୍ ଆସିଛି ହଟ୍ ୱେଦର ହିଟ୍ ୱେଭ୍ କଣ୍ଡିସନକୁ ନେଇ। ପିପୁଲ୍ 4 to 5 days ପର୍ଯ୍ୟନ୍ତ ରହିବ, 40 ଡିଗ୍ରୀ ଅବଭ ରହିବ। People are advised to take precautionary measure while going outside during the day. ଯେଉଁମାନେ ଦିନରେ ବାହାରକୁ ଯାଉଛନ୍ତି, ସେମାନଙ୍କୁ ପ୍ରିକସନାରୀ ନେବା ପାଇଁ କୁହାଯାଇଛି। ଡେ 3, ଯାହାକି 13/4/23 ଆରୁ 14/4/23 ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ରହିଛି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ପାଇଁ। ଡେ 4ରେ ରହିଛି, ଯାହାକି 14/4ରୁ 15/3, ୟେଲୋ ୱାର୍ଣ୍ଣିଂ ରହିଛି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର। ଡେ 5 ରହିଛି 15/4ରୁ 16/4 ପର୍ଯ୍ୟନ୍ତ, ଯାହାକି ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ୟେଲୋ ବି ଅପଡ଼େଟେଡ଼ ଦେଓଗଡ଼, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜ ପାଇଁ ରହିଛି। ଇମ୍ପାକ୍ଟ ଆକ୍ସନ୍ ସଜେଷ୍ଟେଡ଼ ରହିଛି। Heat is tolerable for general public, but slight health concern for vulnerable people ରହିଛି, ଯେମିତିକି ଆମର ଇନଫ୍ୟାଣ୍ଟ, ଶିଶୁ ଏବଂ ବୟୋଜ୍ୟେଷ୍ଠ ବରିଷ୍ଠ ନାଗରିକ, ଅସୁସ୍ଥ ବ୍ୟକ୍ତିମାନଙ୍କ ପାଇଁ। ଫାର୍ମର ରହିଛନ୍ତି, irrigation activities, sugar cane, summer maize, pulses, other crop, vegetables ପାଇଁ ଇରିଗେସନ୍ର ସହାୟତା ନେବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆସିଯାଇଛି ମେସେଜ, as per the decision of government, all types of, ତ ରହିଛି ଦେଖନ୍ତୁ, all types of government, government aided, private schools from class 1 to 10 will remain closed from 12ରୁ 16। ତ ଆଜ୍ଞା, 3 ଦିନ ଛୁଟି ରହିଛି। ଶୁକ୍ରବାର, ରବିବାର ଛୁଟି ଥିଲା, ତା ବାଦ ରହିଛି ବୁଧ, ଗୁରୁ, ଶୁକ୍ର, ବୁଧ, ଗୁରୁ, ଶନି। But school office will open for academic session, admission, TC issue, UC preparation and other academic work. All types of teachers training will be continue. ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଥିରୁ ଜଣାପଡ଼ୁଛି ଟିଚରମାନେ ଆସିବେ, ତାଙ୍କ ଡ୍ୟୁଟି କରିବେ। ଟିଚରମାନଙ୍କ ପାଇଁ କୌଣସି ଛୁଟି ନାହିଁ। ଏହା ରହିଛି ବଡ଼ ଅପଡ଼େଟ୍। ସରକାରଙ୍କ ଅଧିକାରୀଙ୍କ ତରଫରୁ ମେସେଜ ଆସୁଛି। ତ କନଫ୍ୟୁଜ୍ ଦୂର ହୋଇଛି। ଏହା ହେଉଛି କେବଳ ପିଲାଙ୍କ ପାଇଁ ଛୁଟି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।